ଫେବୃଆରୀ ୧୯ରୁ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ ୨ ଯାଏ ଚାଲିବ ପରୀକ୍ଷା। ସକାଳ ୯ଟାରୁ ୧୧:୩୦ ଯାଏ ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ୧୯ ତାରିଖ ଦିନ ପ୍ରଥମ ଭାଷା, ୨୧ରେ ଇଂରାଜୀ, ୨୩ରେ ତୃତୀୟ ଭାଷା, ୨୫ରେ ବିଜ୍ଞାନ, ୨୭ରେ ସାମାଜିକ ବିଜ୍ଞାନ, ୨ ତାରିଖରେ ଗଣିତ। ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ଇଂରାଜୀରେ ୫୦ ମାର୍କ ସବଜେକ୍ଟିଭ ଓ ୫୦ ମାର୍କର ଅବଜେକ୍ଟିଭ ପରୀକ୍ଷା ହେବ। ଅବଜେକ୍ଟିଭ ପ୍ରଶ୍ନର ଉତ୍ତର OMR ସିଟ୍ରେ ଦେବେ ଛାତ୍ରଛାତ୍ରୀ। ସେହିପରି ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ୧୫ ମିନିଟ୍ ସମୟ ଦିଆଯିବ। ଏଥର ୫ ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ଏହି କାର୍ଯ୍ୟସୂଚୀ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଲାଗୁ ହେଉଛି।
ଆମର ୨୦୨୫-୨୬ ଶିକ୍ଷାବର୍ଷର ପରୀକ୍ଷା ଯେଉଁ ଆମେ ବୋର୍ଡ଼ କରେ, ଏକ୍ଜାମିନେସନ୍ କମିଟି ଆମର ଫାଇନାଲ୍ କରିଛି ଯେ ଆମେ ୨୫-୨୬ ଶିକ୍ଷାବର୍ଷର ପରୀକ୍ଷା, ଆନୁଆଲ୍ ହାଇସ୍କୁଲ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ SOSC ପରୀକ୍ଷା ବା ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ସଂସ୍କୃତ ପରୀକ୍ଷା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା, ଏ ତିନୋଟି ପରୀକ୍ଷା ଆମେ ଆଗାମୀ ଫେବୃଆରୀ ମାସ ୧୯ ତାରିଖ ଆରମ୍ଭ କରି ମାର୍ଚ୍ଚ ମାସ ୨ ତାରିଖରେ ସାରିବା ପାଇଁ ନିର୍ଦ୍ଧାରିତ କରିଛୁ। ଏହି ସମୟରେ ଖରା ନଥାଏ ଏବଂ ଶୀତର ପ୍ରକୋପ ବି ନଥାଏ। ତେଣୁ ଆମର ଏକ୍ଜାମିନେସନ୍ କମିଟି ଏହି ସମୟଟିକୁ ନିର୍ଦ୍ଧାରିତ କରିଛି। ଏଇ ଯେଉଁ ୧୯ରୁ ୨ ଭିତରେ ଯେଉଁ ୧୧ ଦିନ ଆମର ପରୀକ୍ଷା ସିଡ୍ୟୁଲ୍ ରହିବ, ତା ଭିତରେ ଆମେ ପ୍ରତି ଯେଉଁ ତିନିଟି ଷ୍ଟ୍ରିମ୍ କଥା କହିଲି, ପ୍ରତି ଷ୍ଟ୍ରିମ୍ ପାଇଁ ଗୋଟେ ଗୋଟେ ଦିନ ଗ୍ୟାପ୍ ରଖିକି ପରୀକ୍ଷା ସିଡ୍ୟୁଲ୍ କରିଛୁ, ଫିକ୍ସ କରିଛୁ, ଯାହାଦ୍ୱାରା ପିଲାମାନଙ୍କୁ ପରୀକ୍ଷା ଚାଲିଥିବା ସମୟରେ କିଛି ସମୟ ମିଳିବ ତାଙ୍କର ରିଭିଜନ୍ କରିବା, ପ୍ରସ୍ତୁତିରେ ସହାୟକ ହେବା ପାଇଁ। ପାଖାପାଖି ୫,୬୦,୫୧୨ ଜଣ ପରୀକ୍ଷାର୍ଥୀ ଆମର ଫର୍ମ ଫିଲ୍ଅପ୍ କରିଛନ୍ତି।